ଜନବସତି ମୁହାଁ ଗଜରାଜ, ଚାଷୀଙ୍କୁ କରୁଛନ୍ତି କଲବଲ। ଖାଉଛନ୍ତି କମ୍, ଉଜାଡୁଛନ୍ତି ଅଧିକ ଫସଲ। ନୀଳଗିରିରେ ପ୍ରବେଶ କରିଛନ୍ତି 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଯାହା ଚାଷୀଙ୍କ ନିଦ ହଜାଇ ସାରିଲାଣି। ପଲ ପଲ ହୋଇ ଆସୁଛନ୍ତି, କ୍ଷେତରେ ପଶୁଛନ୍ତି, ଯାହା ପାରୁଛନ୍ତି ନଷ୍ଟ କରୁଛନ୍ତି। ଚାଷୀ ପାଖରେ ନା ହାତୀ ସାମ୍ନାକୁ ଯାଇ ଲଢ଼େଇ କରିବାର ସାମର୍ଥ୍ୟ ଅଛି, ନା ଫସଲକୁ ସୁରକ୍ଷା ଦେବାର କୌଣସି ଉପାୟ। ତଥାପି ନିଜ ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରରେ ଫସଲକୁ ଦିନ ରାତି ଜଗି ବସୁଛି ଚାଷୀ।
ହାତୀ ଆସିଲେ ଆମର ଧାନ ଖାଇଯାଉଛନ୍ତି, ଦ୍ୱିତୀୟତଃ ଘରଦ୍ୱାର ବି ଭାଙ୍ଗୁଛନ୍ତି, ମାଣ୍ଡି ଚଉଟିକି ନଷ୍ଟ କରୁଛନ୍ତି, ଏଇଭଳିଆ କରୁଛନ୍ତି। ହଁ, ଲୋକ ଆଉ ତାଙ୍କ ସାମ୍ନାରେ ପଡ଼ିଲା ବେଳକୁ ବି ଲୋକ କେତେ ମରୁଛନ୍ତି। ଧାନ ନ କାଟିଲେ ସେ ତ ବହୁତ କ୍ଷତି କରିଦେବେ ନା। ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଅଧିକ ଦେବ କି? ଆଉ ସେ କଞ୍ଚା ହେଲେ ବି କାଟି ଦିଅନ୍ତି।
ସାର୍, ଧାନ ବାହାରିବା ଟାଇମ୍ରୁ ହାତୀ ଆସିବା ଆରମ୍ଭ କଲେଣି। ତେଣୁ ସିଏ 2 ଖେଜା 3 ଖେଜା ହେଇକି ଆସୁଛନ୍ତି। ଆଉ ଏଇ ସାର୍, 35 40 ଏମିତି ହାତୀ ଆସନ୍ତି। ସିଏ ଆସନ୍ତି, ତାର ବିଲରେ ପଶନ୍ତି, କିନ୍ତୁ ଲୋକ ଏଇ ଯେଉଁ ଗାଡ଼ି ଘୋଡ଼ା ଭଲ ମନ୍ଦ ନେଇକି ଆସୁଛନ୍ତି ତାଙ୍କ ପିଛାଟି, ଆଉ ତା ଦ୍ୱାରା ସେମାନେ ଛିନ ବିଛିନ ହେଉଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
କେତେବେଳେ କୁଳଢିଆ ହାତୀ ଆଉ ଏବେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଚଳିତ ବର୍ଷ ନୀଳଗିରିରେ 10,240 ହେକ୍ଟର ଏବଂ ଔପଦା ବ୍ଲକରେ 9,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ସେଥିରୁ କୁଳଢିଆ ରେଞ୍ଜରେ ହାତୀ ନଷ୍ଟ କରିଛନ୍ତି 61,914 ହେକ୍ଟର ଜମିର ଚାଷ। 6 ଜଣଙ୍କ ଘର ଭାଙ୍ଗିଛି, 7 ଜଣ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ନୀଳଗିରି ରେଞ୍ଜରେ 10,414 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବନ ବିଭାଗ ପକ୍ଷରୁ ମିଳୁଥିବା କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ବେସିକାଲି ଆମେ ଯଦି କହିବା ଆମ ନୀଳଗିରି କଥା, ଝାଡ଼ଖଣ୍ଡରେ ପ୍ରତିବର୍ଷ, ଏ ବର୍ଷ ନୁହେଁ, ପ୍ରତିବର୍ଷ ଆସିକି କ'ଣ କରୁଛନ୍ତି ନା ଧାନକୁ ନଷ୍ଟ କରୁଛନ୍ତି। ତା ଦ୍ୱାରା ଯେତିକି ଖାଉଛନ୍ତି ଖାଉଛନ୍ତି, ଯାହା ନଷ୍ଟ କରିବା କଥା କରୁଛନ୍ତି। ତ ସହିତ ଯଦି ଆଉ କିଛି ବି ଦେଖିବା, ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଗାଁ ଭିତରେ ପଶିକି କ'ଣ କରୁଛନ୍ତି ନା ସମସ୍ତଙ୍କ ଛୋଟ ଛୋଟ ଘର ହେଇଛନ୍ତି, ଯେଉଁଥିରେ କି ସାଧାରଣ ଗୋଟେ ଲୋକଟେ କେମିତି ଘର ପ୍ରସ୍ତୁତ କରିବ? ତ ଏଇଭଳିଆ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ପ୍ରତିବର୍ଷ ଝାଡ଼ଖଣ୍ଡରୁ 100 150 ହାତୀପଲ ପ୍ରତିବର୍ଷ ଏଇ ଚାଷ ସମୟରେ, ଚାଷ ଅମଳ ସମୟରେ ଆସୁଛନ୍ତି। ଆଉ ଯେତେବେଳେ ଚାଷୀ ଯେଉଁ ସମୟରେ ଧାନ ଅମଳ କରିବା କଥା, ସେହି ସମୟରେ ଯେତେବେଳେ ଏଇ ପ୍ରକାର ବିପର୍ଯ୍ୟୟ ଆସୁଛି, ତାହାକୁ ଚାଷୀ କୂଳ କେଉଁଭଳି ଭାବରେ ହତାଶ ହେଉଥିବେ, ତାଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ, ଆପଣ ସହଜରେ ବୁଝିପାରୁଥିବେ। ତେଣୁ ୟା ଦିଗରେ ବନ ବିଭାଗ ଗୋଟେ ଠୋସ୍ କଦମ ଉଠାଇବା ଦରକାର।
ବର୍ଷ ତମାମ ପେଟକୁ ଗଣ୍ଡେ ଦାନା ପାଇଁ କ୍ଷେତରେ ସଂଘର୍ଷ କରୁଛି ଚାଷୀ। କେତେବେଳେ ଚକଡ଼ା ପୋକ ତ ଆଉ କେତେବେଳେ ଅଦିନିଆ ବର୍ଷା, ପୁଣି କେତେବେଳେ ହାତୀଙ୍କ ବିତ୍ପାତ ଚଷା ପୁଅ ପାଇଁ କାଳ ସାଜିଛି।
ହାତୀ ପାଇଁ ଚାଷୀ ହତାଶ। ହାତୀ ଉପଦ୍ରବରେ ନଷ୍ଟ ହେଉଛି ଚଷା ପୁଅର ଅମଳ ଧାନ। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ସଜାଗ ହେଉଛି ଓ ହାତୀମାନଙ୍କୁ ଜଙ୍ଗଲ ସୀମାରେ ସୀମିତ କରି ରଖୁଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।